ଅଶୋକ ପାଢ଼ୀ ନବରଙ୍ଗପୁରରୁ, ତାଙ୍କ ପ୍ରଶ୍ନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ କରୋନା ସଂକ୍ରମିତ ହେଲେ ଗାଧେଇଲେ କିଛି ଅସୁବିଧା ହୁଏ କି? କରୋନାରୁ ସୁସ୍ଥ ହେବା ପରେ ଛାତିରେ ତାଙ୍କର ଯନ୍ତ୍ରଣା ହେଉଛି, ଏଥିପାଇଁ କିଛି ଟେଷ୍ଟ କରିବାକୁ ପଡ଼ିବ କି?
ଦେଖନ୍ତୁ, ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ନ ଗାଧେଇଲେ ଭଲ। ଖାଲି ଯଦି ଆପଣ ନର୍ମାଲ ପାଣି, ନର୍ମାଲ ୱାଟରରେ କିମ୍ବା ଯଦି ଉଷୁମ ପାଣିରେ ଆପଣ ଯଦି ଦେହ ହାତ ଶରୀର ଯଦି ପୋଛି ପାଛି ପାରୁଛନ୍ତି, ତାହେଲେ ଠିକ୍। ଯଦି କିମ୍ବା ଗାଧେଇଲେ କିନ୍ତୁ ଆପଣ ଯେଉଁ ନିମୋନିଆ ହେବାର ଯେଉଁ ଚାନ୍ସ ରହୁଛି, ଥଣ୍ଡା ହେଲେ ନିମୋନିଆ, ଯେଉଁମାନେ ହସ୍ପିଟାଲରେ ରହୁଛନ୍ତି ସେମାନଙ୍କୁ ଗାଧେଇବା ପାଇଁ ବାରଣ କରାଯାଉଛି। ଯେହେତୁ ନିମୋନିଆ ହେବାର ଚାନ୍ସ ରହିଛି, ସେଥିପାଇଁ କରାଯାଉଛି। କିନ୍ତୁ ଗାଧେଇବାରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ଆପଣ ଥଣ୍ଡା ପାଣିରେ ନ ଗାଧେଇଲେ ଭଲ। ଯଦି ନଖ ଉଷୁମ ପାଣିରେ ଆପଣ ଗାଧେଇ ପାରିବେ। ଫାଷ୍ଟ 4-5 ଦିନ ଛାଡ଼ି, ଫାଷ୍ଟ ୱିକ୍ଟା ଛାଡ଼ିଦେଲେ, 7 ଦିନ ଛାଡ଼ି ତାପରେ ଆପଣ ଗାଧେଇ ନର୍ମାଲ ପାଣିରେ କିମ୍ବା ଉଷୁମ ପାଣିରେ ଆପଣ ଗାଧେଇ ପାରିବେ। ତ ସେମିତି ଗାଧେଇବା ପାଇଁ କିଛି ବାରଣ କରାଯାଇନି ଇଏ ଫାଷ୍ଟରେ। କିନ୍ତୁ ଯେଉଁମାନେ ମଡରେଟ୍ ସିମ୍ପଟମ୍ ଯେଉଁଗୁଡ଼ା ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି କିମ୍ବା ଆଇସିୟୁରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଗାଧେଇବା ପାଇଁ ବାରଣ କରାଯାଇଛି। ତ
ସ୍ୱାଗତିକା ମହାପାତ୍ର ପୁରୀରୁ ଜଣେ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କର ପ୍ରଶ୍ନ ଦେଇଛନ୍ତି ଯେ ସେ 2 ମାସ ହେଲା ଗର୍ଭବତୀ ଅଛନ୍ତି ଆଉ ତାଙ୍କର କରୋନା ପଜିଟିଭ ରିପୋର୍ଟ ଆସିଛି, ତ ସେ କେଉଁ ମେଡିସିନ ଖାଇପାରିବେ?
ଆଉ ଗୋଟେ କଣ question ଦେଖନ୍ତୁ, ଆପଣ ଗର୍ଭବତୀ ଅଛନ୍ତି ସେକେଣ୍ଡ ୱିକ୍, ତ ଆପଣଙ୍କୁ ଏକା ଯେଉଁ ବି ମେଡ଼ିସିନ ଦେଲେ ଆପଣ ଯେହେତୁ ଆପଣଙ୍କ ଗର୍ଭ ଉପରେ ତାର ପ୍ରଭାବ ପଡ଼ିବ। ଯେହେତୁ ଫାଷ୍ଟ ଯେଉଁ ଟ୍ରାଇମିଷ୍ଟର ରହେ, ଫାଷ୍ଟ 3 ମାସ, ସେଇଟା ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଯେହେତୁ ସେଥିରେ ବେବିର ଯେଉଁ ଗ୍ରୋଥ୍ ଆଉ ଗ୍ରୋଥ୍ ହୁଏ ତାର, ସେଇଟା ସବୁ ଗ୍ରୋଥ୍ ହୁଏ ଫାଷ୍ଟ 3 ମାସରେ, ତ ତାର ଇଫେକ୍ଟ ରହିଥାଏ। ତ ଆପଣ ଆସିମ୍ପଟୋମାଟିକ୍ ଅଛନ୍ତି କିମ୍ବା ସିମ୍ପଟୋମାଟିକ୍ ଅଛନ୍ତି, ସେଇ ଅନୁସାରେ ହିଁ ଆମେ ଟ୍ରିଟମେଣ୍ଟ ଦେଇପାରିବୁ। ଯେହେତୁ ଆସିମ୍ପଟୋମାଟିକ୍ କିଛି କେସ୍ରେ କିଛି ଟ୍ରିଟମେଣ୍ଟ ଦରକାର ହିଁ ନାହିଁ। ଆପଣ ଖାଲି ଉଷୁମ ଖାଦ୍ୟ ଖାଆନ୍ତୁ ଏବଂ ଗାର୍ଗେଲିଂ ଆଉ ଷ୍ଟିମ୍ ଇନହେଲେସନ୍ କଲେ ହିଁ ସେତିକି। ଆଉ ତା ସହିତ ଆପଣ ଯେଉଁ ଫାଷ୍ଟ ଟାଇମ୍ ଯେଉଁ ଫୋଲିକ୍ ଏସିଡ୍ ଖାଉଛନ୍ତି କିମ୍ବା ଆପଣ ଅଲଗା କିଛି ଯଦି ହାଇପର ଟେନସନ୍ କିମ୍ବା ଡାଇବେଟିସ୍ ରହିଛି, ସେ ମେଡ଼ିସିନ ଆପଣ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣ ସିମ୍ପଟୋମାଟିକ୍ ଅଛନ୍ତି, ତ ଆପଣ ନିଶ୍ଚିତ ଭାବେ ଯେଉଁ ଆଜିଥ୍ରୋମାଇସିନ୍ ଏସବୁ କହୁଛି, ତାର ସବୁ ସାଇଡ଼୍ ଇଫେକ୍ଟ ଆପଣଙ୍କ ଛୁଆ ଉପରେ ପଡ଼ିବ। ତ ସେଥିପାଇଁ ଆପଣ ଡାକ୍ତର ସାଙ୍ଗରେ ପରାମର୍ଶ କରି ତାପରେ କ'ଣ କ'ଣ ଟେଷ୍ଟ କରିବା ଆଉଥରେ ଦରକାର ପଡ଼ିବ, ତ ତା ଅନୁସାରେ ହିଁ ଆପଣଙ୍କୁ ଟ୍ରିଟମେଣ୍ଟ ଦିଆଯାଇପାରିବ। ତ ଆପଣଙ୍କ ପାଖରେ ଯିଏ ଥିବେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଆପଣ ମେଡ଼ିସିନ ଗ୍ରହଣ କରନ୍ତୁ।
ଆଜ୍ଞା, ସୋନାଲି ପଟ୍ଟନାୟକ ଭୁବନେଶ୍ୱରରୁ ରସୁଲଗଡ଼ରୁ, ତାଙ୍କର ପ୍ରଶ୍ନ ରହିଛି ଯେ ଜଣେ ଲୋକ କରୋନାରୁ ସୁସ୍ଥ ହେବାର କେତେ ଦିନ ପରେ ଭ୍ୟାକ୍ସିନ୍ ନେଇପାରିବେ?
କିଛି କାରଣ ନାହିଁ, ଯେହେତୁ ଏଇଟା
କରୋନାରୁ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସ୍ ହେବାର ସମ୍ଭାବନା ରହିଛି କି? ଆଉ ଏହାର ଲକ୍ଷଣ କ'ଣ? ଆଉ ଶରୀର ପାଇଁ ଏହା କେତେ କ୍ଷତିକାରକ ବା କ'ଣ କ୍ଷତି କରେ ଶରୀର ପାଇଁ?
ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ମୁଁ ପ୍ରଥମରୁ କହି ରଖିଛି ଯେ 3 ମାସ ପରେ ହିଁ ସେମାନେ ଟୀକା ନେଇପାରିବେ, ଫାଷ୍ଟ ଡୋଜ୍ ହେଉ କିମ୍ବା ଯେଉଁମାନେ ଫାଷ୍ଟ ଡୋଜ୍ ନେଇଛନ୍ତି ଏବଂ ତାପରେ ଇନଫେକ୍ଟେଡ଼ ହେଇଛନ୍ତି, ତ 3 ମାସ ପରେ ହିଁ ସେମାନେ ସେକେଣ୍ଡ ଡୋଜ୍ ନେଇପାରିବେ। ତା ପୂର୍ବରୁ ନେବେନି, ଯେହେତୁ ତାଙ୍କ ଦେହରେ ଆଣ୍ଟିବଡି ପ୍ରଡକ୍ସନ୍ ଅଲରେଡ଼ି ଥିବ। ଯେହେତୁ ସେମାନେ ଇନଫେକ୍ସନ୍ ହେଇଛନ୍ତି, ତ ସେ ଆପଣଙ୍କୁ 2ରୁ 3ରୁ 4 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋଟେକ୍ସନ୍ ଜଣେଇ ଦେବ ସେଇ ଆଣ୍ଟିବଡି। ତ ଆପଣ 3 ମାସ ପରେ ହିଁ ନିଅନ୍ତୁ। ଆଉ ଯେଉଁଟା କହିଲେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍, ଯେଉଁଟା ଏବେ ବର୍ତ୍ତମାନ ଆସିଛି, ଯେଉଁଟା ତାର ଲକ୍ଷଣ ହେଲା ଯେମିତି ଯେଉଁ ସେଇଟା ଯେହେତୁ ଚେଷ୍ଟ ଇନଫେକ୍ସନ୍, ମ୍ୟୁକରମାଇକୋସିସ୍ ଆକ୍ଚୁଆଲି ଯେଉଁମାନେ କ୍ରୋନିକ୍ ଡିଜିଜ୍ରେ ଇଏ ପୀଡ଼ିତ ଅଛନ୍ତି, ସେମାନଙ୍କ ଲୋ ଇମ୍ୟୁନିଟି ଅଛି, ଯେମିତିକି ହାଇପର ଟେନସନ୍, ଡାଇବେଟିସ୍, କିଡ଼ନୀ ପେସେଣ୍ଟ କିମ୍ବା ଯେଉଁମାନେ ଷ୍ଟିରଏଡ଼, ଯେଉଁମାନେ ଦେଖିବେ ଆପଣ ଯେଉଁ ଏବେ ଟୀକା ଯେଉଁମାନେ ଯେଉଁ ଅଛନ୍ତି ଇନଫେକ୍ଟେଡ଼, ତାଙ୍କୁ ଷ୍ଟିରଏଡ଼ ବି ଦିଆହେଉଛି। ତ ସେ ଷ୍ଟିରଏଡ଼ ବି ଗୋଟେ କାରଣ ଅଛି ଇନଫେକ୍ସନ୍ ହେବାର, ମ୍ୟୁକରମାଇକୋସିସ୍ ଫଙ୍ଗାଲ ଇନଫେକ୍ସନ୍ ଯେଉଁଟା ହେଉଛି। ତ ଫଙ୍ଗାଲ ବ୍ଲାକ୍ ଫଙ୍ଗସ୍ର ମେନଲି ଆପଣ ଯେଉଁ ଲକ୍ଷଣ ରହିଛି, ସେଇଟା ହେଲା ଛାତିରେ, ପୁଣି ଛାତିରେ ଯେଉଁଟା ଯେଉଁମାନେ କୋଭିଡ଼ରୁ ଇଏ ଉଠିଲା ପରେ ତାଙ୍କର ଛାତିରେ ଧଇଁ ସଇଁ ଲାଗିବା ଯଦି ଚେଷ୍ଟ ଇନଫେକ୍ସନ୍ ହେଉଛି, କିମ୍ବା ଆଖି କରିବା କଳା ପଡ଼ିଯିବା, କିମ୍ବା ସ୍କିନ୍ରେ ନାଲି ନାଲି ଦାଗ ହେଇ କିମ୍ବା କଳା ଛଉ ଭଳିଆ ହେବା। ତ ବହୁତ ସାରା ଆର କାରଣ, ବହୁତ ସାରା ସିମ୍ପଟମ୍ସ ରହିଛି, ଯେଉଁଗୁଡ଼ା କି ଆପଣ ଦେଖିଲେ ଜାଣିପାରିବେ କି ବାସ। ତ ଆପଣ ଘରେ ରହିକି ଏଇଟା ଜାଣିପାରିବେ। ଡକ୍ଟରଙ୍କ ପାଖକୁ ଆପଣ ନିଶ୍ଚିତ ଭାବେ ଯଦି କିଛି ଛାତିରେ ଧଇଁ ସଇଁ ଲାଗୁଛି କିମ୍ବା ଆପଣ କୋଭିଡ଼ ଉଠିଲା ପରେ ଯଦି ଆପଣଙ୍କ ଯଦି ସ୍କିନ୍ରେ ଯଦି କିଛି ଚେଞ୍ଜେସ୍ ଯଦି ଦେଖାଯାଉଛି, ତ ଆପଣ ନିଶ୍ଚିତ ଭାବେ ଡାକ୍ତରଙ୍କ ପାଖକୁ ପରାମର୍ଶ କରନ୍ତୁ।